ସାର୍, ମୋ ନାଁ ହେଉଛି ପ୍ରତୀକ ମହାନ୍ତି। ଆଉ ପ୍ରୋଟିନ୍ ଏମ୍ପୋରିୟମ୍ ଯେଉଁଟା, ଆମେ ଆକ୍ଚୁଆଲି ତା'ର କୋ ପାର୍ଟନର୍ ଅଛୁ। ଆଉ ଏଇଟା ଆମର ଆକ୍ଚୁଆଲି ଦୁଇଟା ବ୍ରାଞ୍ଚ ଏବେ ହେଲା ଆମର। ଫାର୍ଷ୍ଟ ବ୍ରାଞ୍ଚ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2ରେ ଅଛି, ଆଉ ଏଇଟା ଏବେ ସମ୍ IDS ସାମ୍ନାରେ ହେଲା। ତ ଆମର ଆଗରୁ ବିଜନେସ୍ ହେଉଛି ଟୋଟାଲ୍ ଆମର ଅଲ୍ ଓଭର୍ ଓଡ଼ିଶା ବେସିସ୍ ହୋଲସେଲିଂର, ଓନ୍ଲି ସପ୍ଲିମେଣ୍ଟସ୍, ଫୁଡ଼୍ ସପ୍ଲିମେଣ୍ଟ ଯାହା ସବୁ ଆପଣଙ୍କର ରହୁଛି, ସବୁ ସେଇ ରିଗାର୍ଡ଼ିଂ ଆମର ହିଁ, ଫିଟନେସ୍ ରିଗାର୍ଡ଼ିଂ ଆମର ସବୁ ବିଜନେସ୍ ଅଛି। ଆଉ ଏ ଦୁଇଟା ଆଉଟଲେଟ୍ ମୋଷ୍ଟ ପ୍ରୋବାବଲି ଖୋଲିବାର ରିଜନ୍ ହେଲା ଯେ ପର୍ଟିକୁଲାରଲି ଯେଉଁମାନେ ଖାଲି ଆଥଲେଟ୍ସ ନୁହନ୍ତି, ନର୍ମାଲ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆମେ ଗୋଟେ ଜେନୁଇନ୍ ପ୍ରାଇସ୍ରେ ବେଷ୍ଟ ସପ୍ଲିମେଣ୍ଟ ଦେବୁ। ସେଇଟା ଆମର ହେଉଛି ମୋଟୋ। ସେଥିପାଇଁ ଆମେ ଆଉଟଲେଟ୍ ଖୋଲିଲୁ। ତ ଆଜିକାଲି ବହୁତ ଲୋକ ଠିକ୍ସେ ପାଇପାରୁନାହାନ୍ତି ଜିନିଷ, ତ ମାନେ ମେ ବି ତାଙ୍କୁ ଅଧିକ ରେଟ୍ରେ ମିଳୁଛି ୟା କିଛି ପ୍ରଡ଼କ୍ଟରେ ଡୁପ୍ଲିକେସି ମିଳିଯାଉଛି। ସେଥିପାଇଁ ଆମେ ଏଇଟା ଖୋଲିବା ରିଜନ୍ ହେଲା ଲୋକଙ୍କୁ ଆୱାରନେସ୍ ଦେବୁ ଫୁଡ଼୍ ସପ୍ଲିମେଣ୍ଟ ବିଷୟରେ, ଆଉ ତାଙ୍କ ପାଖରେ କେମିତି ଜିନିଷ ଠିକ୍ରେ ପହଞ୍ଚି ପାରିବ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପହଞ୍ଚିବ। ଏଇଟା ଆମର ମୋଟୋ। ସାର୍, ଠିକ୍ କଥା କହିଲେ ଆପଣ। ଯେବେ ବି ଯେକୌଣସି ଅର୍ଗାନାଇଜେସନ୍ କେବେ ବି ଯିଏ ଖୋଲୁଛନ୍ତି, ଭଲ ଭଲ ସେଲିବ୍ରିଟିଙ୍କୁ ଡାକିକି ଓପନ୍ କରାଉଛନ୍ତି। ଆକ୍ଚୁଆଲି ସାର୍, ଆମେ ଦେଖନ୍ତୁ ଭାବୁଛୁ ଆମ ପାଇଁ ସମସ୍ତେ ସେଲିବ୍ରିଟି। ଆମ ପାଇଁ ଗୋଟେ ଆଥଲେଟ୍ ବି ସେଲିବ୍ରିଟି, ଗୋଟେ ନର୍ମାଲ କଷ୍ଟମର ବି ଆମ ପାଇଁ ସେଲିବ୍ରିଟି, ସମସ୍ତେ ଆମ ପାଇଁ ସେଲିବ୍ରିଟି। ତ ଆମର ଗୋଟେ କନସେପ୍ଟ ହେଉଛି ଯେ ଆମ ପାଇଁ ଯିଏ ବି ଏଠିକି ଆସୁଛନ୍ତି, ଆଜି ଆମେ ସମସ୍ତଙ୍କୁ ଚିଫ୍ ଗେଷ୍ଟ ଭଳିଆ ଟ୍ରିଟ୍ କରୁଛୁ। ଆମ ପାଇଁ କେହି କେବେ ସାଧାରଣ ଲୋକ ନୁହନ୍ତି, ଆମ ପାଇଁ ସମସ୍ତେ ଗେଷ୍ଟ। ତ ସେଇ ବେସ୍ରେ ଆମେ ଫିଲ୍ କଲୁ ଯେ ଆମେ ଛୋଟ ପିଲାଙ୍କ ଥ୍ରୁରେ ଖୋଲେଇଲୁ, ଆଉ ଭଲ ଭଲ ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ବି ସେମିତି ଟ୍ରିଟ୍ କରିବୁ। କୌଣସି ପ୍ରକାର ୟା ଦେହରେ କିଛି ଇଏ ନାହିଁ ଯେ ଆମେ ଜଣକୁ ଚିଫ୍ ଗେଷ୍ଟ ଡାକିଲୁନି, କିଛି କଲୁନି, ସେମିତି କିଛି ନାହିଁ। ବଟ୍ ସମସ୍ତଙ୍କୁ ଆମେ ହାର୍ଟଲି ଏଠି ରିସିଭ୍ କରୁଛୁ। ଦେଖନ୍ତୁ ସାର୍, ସାଇଡ଼୍ ଇଫେକ୍ଟସ୍ ଦେଖନ୍ତୁ, ସବୁ ପ୍ରଡ଼କ୍ଟର ଗୋଟେ ଡାର୍କ ସାଇଡ଼୍ ଅଛି, ଗୋଟେ ବ୍ରାଇଟ୍ ସାଇଡ଼୍ ଅଛି। ଆପଣ ଯଦି ପ୍ରପର୍ ଗାଇଡ଼ାନ୍ସରେ ଗୋଟେ ଜିନିଷକୁ ନେବେ, ଆପଣ ନିଶ୍ଚିନ୍ତ ଭାବେ ତା'ର ବେନିଫିଟ୍ ପାଇବେ। ଯଦି ଆପଣ ଗୋଟେ ଭଲ ମାନେ ସ୍ପୋର୍ଟସ୍ ନ୍ୟୁଟ୍ରିସନ୍ଠୁ ଡାଏଟ୍ ନେବେ, ଗୋଟେ ଭଲ ନ୍ୟୁଟ୍ରିସନ୍ଠୁ ତା'ର ସପ୍ଲିମେଣ୍ଟ ବିଷୟରେ ନିଜର କ'ଣ କେତେ ଦରକାର ବଡ଼ିକୁ ତା'ର ଯଦି ଜାଣିପାରିବେ, ତା'ର ପ୍ରପର୍ ଗାଇଡ଼ାନ୍ସରେ ନେବେ, ସବୁ ଜିନିଷ ବେନିଫିଟ୍ ଆପଣଙ୍କୁ ଦେବ। ସାର୍, ଦେଖନ୍ତୁ, ଆକ୍ଚୁଆଲି ଆମର ଯେହେତୁ ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ଆମ ପାଇଁ ଗୋଟେ ଆଜ୍ ପର୍ ଫୁଡ଼୍ ଇଏରେ ସେଫ୍ଟି ଅନୁସାରେ ଆମେ ରଖାହେଇଛି ଆମ ପାଇଁ ଗୋଟେ ଗାଇଡ଼ଲାଇନ୍, 18 ଇୟର୍ସ ବିଫୋର୍ ଆମେ ଆଡ଼ଭାଇଜ୍ କରିପାରିବୁ। ବଟ୍ ଏବେ କିଛି ଜିନିଷ ଏମିତି ଆସିଗଲାଣି, ଆମେ ଛୋଟ ପିଲାଙ୍କୁ ଦେଇପାରିବୁ। ଯେମିତିକି ଆପଣଙ୍କର ଗୋଟେ ବ୍ରାଣ୍ଡର ଫାଷ୍ଟ ଆଣ୍ଡ ଅପ୍ର ଗୋଟେ ରିଲୋଡ଼ ପର୍ଟିକୁଲାରଲି ଆସୁଛି ଇଲେକ୍ଟ୍ରୋଲାଇଟ୍ର, ତ ସେଇଟା ଆମେ ଛୋଟ ପିଲାଙ୍କୁ ବି ଦେଇପାରିବୁ। ତ ଆଉ ଯାହା କିଛି ଅଛି, ପ୍ରାୟୋରିଟି ଆମେ ଦେଖିବାକୁ ଗଲେ 18 ଇୟର୍ସ ବିଫୋର୍ଙ୍କୁ ଆମେ ଗାଇଡ଼ କରୁଛୁ। ଦେଖନ୍ତୁ ସାର୍, ଜିନିଷ ଦୁଇ ପ୍ରକାରର। ଆପଣଙ୍କର ଯଦି ବଡି ବିଲ୍ଡର ଯେଉଁମାନେ ନେଉଛନ୍ତି, ନିହାତି ଆମର ସମସ୍ତଙ୍କୁ ଆକ୍ଚୁଆଲି ପ୍ରୋଟିନ୍ ଦରକାର, ସମସ୍ତଙ୍କୁ ଆମର ମଲ୍ଟିଭାଇଟାମିନ୍ ମିନେରାଲ୍ସ ଦରକାର। ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଡାଏଟ୍ ନେଉଛେ, ଆମେ ଫୁଲି କନଫିଡେଣ୍ଟ ନୁହେଁ ଯେ ଆମେ ସେତିକି କ୍ୱାଣ୍ଟିଟି ବଡ଼ିକୁ ଯାହା ରିକ୍ୱାରମେଣ୍ଟ ଆମେ ତା ପାଉଛେ। କେବେ ବି ଆମର 100% ଫୁଲଫିଲ୍ ହେଇପାରିବନି। ଜିନିଷଟା ହେଉଛି ଡିଫରେଣ୍ଟ ଯେ ଗୋଟେ ସାଧାରଣ ଲୋକକୁ ବି ମଲ୍ଟିଭାଇଟାମିନ୍ ଦରକାର। ମଲ୍ଟିଭାଇଟାମିନ୍ ଆମ ଇଣ୍ଡଷ୍ଟ୍ରିରେ ବି ଅଛି। ଆଉ ବଡି ବିଲ୍ଡର, ପ୍ରୋ ଆଥଲେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରୋଟିନ୍ ଆଉ ମଲ୍ଟିଭାଇଟାମିନ୍ ନିହାତି ଜରୁରୀ। ଏଇଠି ଫରକ ଆସୁଛି ଯେ ପର୍ ଡେ ହିସାବରେ କିଏ କେତେ କ୍ୟାଲୋରି ଇନଟେକ୍ କରୁଛି, ତାକୁ ଆଇଡେଣ୍ଟି କରିକି ଆମେ ଆଡ଼ଭାଇସ୍ କରିବା ଜିନିଷଟା।
सो ये अभी प्रोटीन सप्लीमेंट स्टोर है, बेसिकली सप्लीमेंट स्टोर है। ये अभी क्यों खुला है? क्योंकि अभी हमारी जो डेली लाइफ में सप्लीमेंट की क्या नीड है, इसके लिए फुलफ़िल करने के लिए ओपन हुआ है। आपका हमारा जो डाइट है, जो भी इंडियन हमारा खाना होता है, उसमें इनफ न्यूट्रिशन नहीं होता है, जिसकी वजह से हमें सप्लीमेंट की नीड होती है। अभी चाहे जो वर्कआउट करता हो, नहीं करता हो, सबको सप्लीमेंट की नीड होती है। अभी हम पूरे दिन में जो भी खाना पीना खाते हैं, तो प्रोटीन हमारा मसल बिल्डिंग ब्लॉक एलिमेंट होता है, तो इसलिए हमें उसको चाहिए। जो हम जो भी काम करते हैं, एनर्जी चाहिए, मसल को एनर्जी चाहिए, उसके लिए प्रोटीन चाहिए। अब हम फ्रूट्स, हर कोई फ्रूट्स वेजिटेबल उतने क्वांटिटी में नहीं खाता है पूरे दिन में। उसके लिए हमें मल्टीविटामिन्स, माइक्रो न्यूट्रिएंट्स, आपका फिश ऑयल, ओमेगा 3। अब जो फिश नहीं खाता वो ओमेगा 3 कहाँ से लेगा? तो वो सप्लीमेंट से लेता है। तो इस तरीके से बहुत वेरिएड वैरायटी की सप्लीमेंट्स होती है, जो कि हमें डेली रिक्वायरमेंट होती है, बॉडी की नीड होती है। इसके लिए ही ये स्टोर सेकंड आउटलेट खुला है। ये काफ़ी टाइम से सर्विस में है, ऑलरेडी प्रोवाइड कर रहे हैं, जेन्युइन सप्लीमेंट प्रोवाइड कर रहे हैं सारे लोगों को। तो अभी वो जो काम अच्छा चल रहा था, तो इसलिए उन्होंने इस लोकेशन पे भी सेकंड स्टोर ओपन किया है, ताकि और जो आसपास के लोग हैं उनको बेनिफिट मिल सके इससे। तो देखिए, साइड इफ़ेक्ट एज सच अगर हम देखें तो हम खाने में भी कोई चीज़ बहुत ज़्यादा खा लेते हैं तो उसका साइड इफ़ेक्ट हो जाता है, बट एज सच सप्लीमेंट का कोई साइड इफ़ेक्ट नहीं है, अगर आप प्रॉपर अंडर किसी के गाइडेंस में लेते हो। हाँ, सप्लीमेंट के साइड इफ़ेक्ट तब होते हैं जब आपको जेन्युइन प्रोडक्ट नहीं मिलता है, बट यहाँ पे ये पूरी श्योरिटी करते हैं कि आपको जेन्युइन प्रोडक्ट ही मिलेगा, तो एज सच कोई साइड इफेक्ट नहीं देखने को मिलेगा।
ନାଇଁ, ମୁଁ ମୋର ଫ୍ୟାମିଲି ମେମ୍ବର୍ସକୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଏ। ମୋ ପାଇଁ ସେମାନେ ଲକି, ଆଉ ସେଥିପାଇଁ ମୁଁ ମୋର ଫାର୍ଷ୍ଟ ଷ୍ଟୋର୍ ବି ତାଙ୍କ ଦ୍ୱାରା ଇନାଗୁରେଟ୍ କରାଇଥିଲି। ଆଜି ସେକେଣ୍ଡ ଷ୍ଟୋର୍ ବି ଓପନ୍ ହେଇଛି ତାଙ୍କ ଦ୍ୱାରା। ମୁଁ ସେଥିପାଇଁ ବହୁତ ଖୁସି। ସମସ୍ତଙ୍କୁ welcome. ସମସ୍ତେ ମୋ ପାଇଁ ଗେଷ୍ଟ ତ, ବଟ୍ ସେଇମାନେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ମୁଁ ତାଙ୍କ ଥ୍ରୋରେ ଇନାଗୁରେଟ୍ କରାଇଛି। ସେଥିପାଇଁ ଆମର ଷ୍ଟୋର୍ ନାମ ରଖାହେଇଛି ପ୍ରୋଟିନ୍ ଏମ୍ପୋରିୟମ୍। ଆମର ଫାର୍ଷ୍ଟ ଷ୍ଟୋର୍ ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ପାଖରେ। ଏଇଟା ଆମର ସେକେଣ୍ଡ ଆଉଟଲେଟ୍। ଏଇଟା ଆମର ସମ୍ ହସ୍ପିଟାଲର ଡେଣ୍ଟାଲ ଯେଉଁ ଅଛି IDS, ତାର ଏକଦମ ଅପୋଜିଟ୍। ନାଇଁ, ଦେଖନ୍ତୁ, ଲୋକମାନେ ଯେଉଁମାନେ ଜବ୍ କରୁଛନ୍ତି ସେ ତ ଅଦର ମ୍ୟାଟର୍। ସେ ଯେଉଁମାନେ କେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିଫର୍ କରୁଛନ୍ତି କେଉଁମାନେ, ବଟ୍ ମୁଁ ବି ଜବ୍ କରୁଥିଲି ବିଫୋର୍ 10 ଇୟର୍ସ। ତ ଧୀରେ ଧୀରେ ଏଇ ଲାଇନ୍ରେ ମୁଁ 9 ଇୟର୍ସ ହେଇଗଲାଣି କଣ୍ଟିନ୍ୟୁ କରୁଛି। ତ ଅଲ୍ ଓଡ଼ିଶା ମୋର ହୋଲସେଲିଂ ବି ଅଛି ଆଉ ରିଟେଲିଂ। ଆମେ ଏଥିପାଇଁ କରୁଛୁ ଯେ ଆଜିକା ଡେଟ୍ରେ ସମସ୍ତେ ସପ୍ଲିମେଣ୍ଟ ୟୁଜ୍ କରିବା ନିଡ଼ି ହେଇଗଲାଣି। ଆଫ୍ଟର କୋଭିଡ଼ ସମସ୍ତେ ୟୁଜ୍ କରୁଛନ୍ତି ବି। ଖାଲି ଏଇଟା ବଡି ବିଲ୍ଡିଂ ସେକ୍ଟରକୁ ମାନେ ସମସ୍ତେ ୟୁଜ୍ କରୁଛନ୍ତି ସେଇଟା ମାନେ ନୁହଁ। ନର୍ମାଲି ସମସ୍ତେ ୟୁଜ୍ କରିପାରିବେ। Multivitamin, fish oil, protein content ଜିନିଷ ସମସ୍ତେ ୟୁଜ୍ କରିପାରିବେ। ନହେଲେ ଦେହ ଖରାପ ହେଲେ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି, ତା ଆଗରୁ ୟୁଜ୍ କରିବେ ବେଟର୍। ପ୍ରୋଟିନ୍ଟା ଆମର ହୁଏ, ପ୍ରୋଟିନ୍ ଯେଉଁ ଜିନିଷଟା, ପ୍ରୋଟିନ୍ କଣ୍ଟେଣ୍ଟଟା ସେଇ ମିଲ୍କ ବେସ୍ ପ୍ରୋଟିନ୍ରୁ ହିଁ ତିଆରି ହୁଏ, ବୁଝିପାରୁଛନ୍ତି? ତ ଆମର ମିଲ୍କରୁ ସେଇଟା ଧୀରେ ଧୀରେ ତାକୁ ଫିଲ୍ଟର କରାହେଇକି ପୁଣି ତାକୁ ମିଲ୍କରୁ ହିଁ ବେସ୍ରୁ ମ୍ୟାକ୍ସିମମ୍ ତିଆରି ହେଉଛି। ତ ନନଭେଜ୍ ପ୍ରୋଟିନ୍ ତ ଆମର ଆଉ ୟୁଜ୍ ହେଉନି। ମ୍ୟାକ୍ସିମମ୍ ସବୁ ପ୍ରୋଟିନ୍ ଭେଜ୍ ହେଇଗଲାଣି, ଭେଜ୍ ପ୍ରୋଟିନ୍। ଦେଖନ୍ତୁ, ମାର୍କେଟରେ ବହୁତ ଷ୍ଟୋର୍ ବି ଅଛି। ସମସ୍ତେ ତ ମାନେ ଭଲ ପ୍ରାଇସ୍ ଦେଉଥିବେ ମୁଁ କହିପାରିବିନି, ବଟ୍ ମୁଁ ମୋ ତରଫରୁ କଷ୍ଟମରକୁ ସାଟିସ୍ଫାଏ ମାନେ କଣ୍ଟିନ୍ୟୁ 7-8 ଇୟର୍ସ ହେଲା ସେଲ୍ ଭିତରେ ମ୍ୟାକ୍ସିମମ୍ କଷ୍ଟମର ସାଟିସ୍ଫାଏଡ଼୍। ଆଉ that two B pricing ମୋର ବେଷ୍ଟ ଟୁ ବେଷ୍ଟ ପ୍ରାଇସିଂ। ଆଉ ଆମେ ଜେନ୍ୟୁନ୍ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛୁ, ୱିଥ୍ GST bill ବି ଦେଉଛୁ। ତ ଏଭ୍ରି ପ୍ରଡ଼କ୍ଟରେ ପ୍ରମୋସନାଲ୍, କଷ୍ଟମରକୁ ସାଟିସ୍ଫାଏ ପାଇଁ promotional T-shirt, shaker, bags ସବୁ କିଛି ପ୍ରୋଭାଇଡ଼ କରାଉଛୁ। ଆଉ ମାର୍କେଟଠୁ, ଅନଲାଇନ୍ଠୁ ବି ବେଟର୍ ପ୍ରାଇସିଂରେ ଆମେ ଦେଉଛୁ।